ମଜା ବରକନ୍ୟା ଭାଇ, ବରକନ୍ୟାର ମଜା ଦେଖ, ପୁରା ଛିଞ୍ଚତର କରି ପକେଇଲେଣି। ବରକନ୍ୟାକୁ ପୁରା ଏନ୍ଜୟ କରୁଛୁ ପୁରା ଏଇଠି ଆସିକି, ପୁରା 5 ଜଣ ପୁରା ଆସିଛୁ ପୁରା ପଞ୍ଚୁପାଣ୍ଡବ। କେମିତି ଲାଗିଲା ଦେଖୁଛ ତ? ମାନେ ଏମିତି ରାସ୍ତାରେ ମାନେ କେ ମାଙ୍କଡ ଭଳିଆ ପୁରା ଚାଲି ଚାଲି ଯିବାକୁ ପଡୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ନୟାଗଡ଼ ଜିଲ୍ଲା ବରକନ୍ୟା ୱାଟରଫଲ୍, ଯାହାକି ରହୁଛି ଆମର ଓଡ଼ଗାଁ ଠାରୁ ଆପଣମାନେ 20 କିଲୋମିଟର ଆସିଲେ ଏଇ ଝରଣା ପାଇପାରିବେ। ଆଉ ଆଜି ପର୍ଯ୍ୟନ୍ତ ଆପଣମାନେ ତ ତଳେ ଦେଖିପାରୁଥିବେ, ବଟ୍ ଉପର ଲେୟର ଯୋଉ ରହୁଛି ପୁରା ମେନ୍ ଯୋଉଠୁ ଆମର ପାଣି ବାହାରୁଛି ବେଶୀ ଉପରକୁ ଆପଣମାନଙ୍କୁ କିଏ ବି ମଧ୍ୟ ବି ୟୁଟ୍ୟୁବରେ ଦେଖେଇ ନଥିବେ। ମୁଁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ହିଁ ୟୁଟ୍ୟୁବରେ ଦେଖାଉଛି, ମାନେ ଏତେ ପୁରା ପାଣି ଆସିଥିବ ଯୋଉ ଜାଗାକୁ। ଏମିତି ରହିଛି ଆମର ବରକନ୍ୟା ୱାଟରଫଲ୍। ଆଉ ଡିଟେଲ୍ସରେ ମାନେ କେମିତି ଆପଣ କେମିତି ଟ୍ରାକ୍ କରିବାକୁ ପଡ଼ିବ ମୁଁ ଡିଟେଲ୍ସରେ ଆପଣଙ୍କୁ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଲାଷ୍ଟ ଟାଇମ୍ରେ ମୋର ବି ଭିଡ଼ିଓ ବି ଦେଖିଥିବେ, ସେଇଟା ଯୋଉଟା ମୁଁ ଆସିଥିଲି ମାନେ ପୁରା ଗହୀର ଭିତରେ ଦେଇକି ଆସିବାକୁ ପଡ଼ିଥିଲା ମୋତେ। ଆଉ ଆଜି ତ ମୁଁ ଆସୁଛି ମାନେ ଆଟଲିଷ୍ଟ ହେଇଯିବ 6 ମନ୍ଥ ପରେ ହେଇଯିବ। ଆସିଲା ପରେ ଦେଖନ୍ତୁ ଏମିତି ପୁରା ହେଇଯାଇଛି, ମାଟି ରାସ୍ତା ପଡ଼ିଯାଇଛି, ପୁରା ମାଟି ଫାଟି ପୁରା ପଡ଼ିଯାଇଛି। ଆଉ ଯଦି ପିକନିକ୍ ଫିକନିକ୍ ଯଦି କରିବେ ମାନେ ଏଇ ଜାଗାରେ ପୁରା ପିକନିକ୍ ବି କରିପାରିବେ। ଆଉ ଦେଖୁଛନ୍ତି ତ ଲୋକମାନେ ବି ମଧ୍ୟ ବି ଆସିକି ପିକନିକ୍ ଫିକନିକ୍ ବି କରିକି ମଧ୍ୟ ବି ଯାଉଛନ୍ତି। ଆପଣମାନେ ମଧ୍ୟ ବି ଆସିପାରିବେ। ତ ଆମେ ଯିବା ଟିକେ ପାଖକୁ ଯିବା ଆଉ ଦେଖିବା ସେଇଠି କେମିତି ପୁରା ଅଛି ଆଉ କ'ଣ କ'ଣ ଡେଭଲପ୍ ବି ହେଇଯାଇଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ତ ଫାର୍ଷ୍ଟ ଟାଇମ୍ରେ ତ ଯେଉଁ ଆସିଥିଲି ସେତେବେଳେ କିଛି ମଧ୍ୟ ବି ହେଇନଥିଲା, ବଟ୍ ଏଇଥର ତ ପୁରା ଚେଞ୍ଜ ହେଇଯାଇଛି।
ଆମ ପାଖରେ ଯୋଡ଼େ ଥିଲା ବୁଢା ବୁଢୀ ଆଣି।
ଏଇଠି ପୁରା ପିକନିକ୍ ଫିକନିକ୍ ପୁରା ଚାଲିଛି, ମଧ୍ୟ ଆସିକି ପିକନିକ୍ ବି କରିପାରିବେ। ଦେଖୁଛନ୍ତି ତ ଏଇପଟକୁ ଆସିବ ମାନେ ମୟୂରକୁ ମଧ୍ୟ ଦେଖିଛେ। ଓ ଚାଲିଲା ଚାଲିଲା ମୟୂର, ସେ ଧାଇଁ ଧାଇଁ ପଡ଼ିଲାଣି ସିଆଡ଼େ। ସବୁଥର ତ ପୁରା ଆସୁଥିଲି, ପୁରା ଆପଣଙ୍କୁ ଅଲଗାଟା ପୁରା ଦେଖାଉଥିଲି, ମାନେ ଯୋଉଟା ଆମର ୱାଟରଫଲ୍ର। ଆଉ ଆଜି ମୁଁ ଯାଉଛି ଆଉ ଗୋଟେ ୱାଟରଫଲ୍ ପାଖକୁ। ଦେଖନ୍ତୁ ଏମିତି ପୁରା ହେଇଛି ପୁରା ରାସ୍ତା, ଆଗ ତ ପୁରା କିଛି ବି ନଥିଲା। ଏପଟେ ମୁଁ ଚାଲି ଚାଲି ହିଁ ଆସିଥିଲି। ଏଇଟା ଇଏ ପୁରା କଥାରେ ଏବେ ପୁରା ଡାଇଗ୍ରାମ ପୁରା ଚେଞ୍ଜ ହେଇଯାଇଛି। ଏଇ ଡାଇଗ୍ରାମ ଦେଖୁଛନ୍ତି, ପୁରା ଡାଇଗ୍ରାମ ପୁରା ଚେଞ୍ଜ ହେଇକି ଅଛି।
ଇଆଡେ ଆମ ବର୍ତ୍ତମାନ ଆମ ସାଙ୍ଗଟେ ବୁଲି ବୁଲି ଆସୁଛି ଜଙ୍ଗଲ ଭିତରେ।
ସେ ପୁରା ବୁଲି ବୁଲି ସେ ପୁରା ଆସିଲାଣି ଜଙ୍ଗଲ ଭିତରେ। ଆଉ ଇଏ ତ ଏ କେରେ କେରା କରିଦବ ଟୋକା ଆମର। ଆଉ ଏଇଟା ଦେଖିବା, ଏଇଟା ଯୋଉ କନେକ୍ଟିଂ ରହୁଛି କେମିତି ହେଇକି ରହିଛି, କୋଉ ଯାଏଁ ଯାଉଛି।
ପାହାଡ ଉଠି ଉଠି ଆମେ
ଏଇଟା ବି ମଧ୍ୟ ଦେଖୁଛନ୍ତି ତ ପୁରା ଚାରିପଟେ ପୁରା ଜଙ୍ଗଲ ରହିଛି, ଜଙ୍ଗଲରୁ ପୁରା ଯୋଉ ପାହାଡ ରହିଛି, ଏଇଠି ମଧ୍ୟ ଟିକେ ଟିକେ ପାଣି ଆସୁଛି। ଏ ଟିକେ ପାଣିରେ ଗାଧେଇ ପାରିବେ, ଆଉ ଏଇ ସାଇଡରେ ମଧ୍ୟ ଭୋଜି ବି କରିପାରିବେ। ଯୋଉ ପାଣିଟା ଆସୁଛି। ଆଁ ଯିବା ଏଇ ଭିତରେ, ମାନେ ଜଙ୍ଗଲରେ ତ ଆସିଲି, ତାପରେ ମୁଁ ଚାଲିଛି ଏବେ ପୁରା ଆମର ଯୋଉଟା ପାଣି ରହିଛି ସେଇ ଯୋଉ, ଓ କି ଥଣ୍ଡା ଭାଇ, କି ଥଣ୍ଡା ବହୁତ ବଢିଆ ଅଛି, ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଶିଉଳି ପଡିକି ଅଛି ପାଣି ଗୁଡା। ଦେଖ ପୁରା ଯେମିତି ପୁରା ନାଳରେ ପୁରା ହେଇକି ରହିଛି, ନାଳ ନାଳରେ ପୁରା ଆସିଛୁ। ଆଉ ତ ସବୁବେଳେ ତ ପୁରା ଦେଖାଉଛି ପୁରା ଶିମିଳି ସରି ଆମର ବରକନ୍ୟା ଝରଣାର ଯୋଉଟା ମୁଁ ଦିଥର ଦିଟା ବି ମଧ୍ୟ ଭିଡିଓ ଅଛି, ଆପଣ ଦେଖିପାରିବେ ଆଗ କେମିତି ଥିଲା। ବଟ୍ ଏଇଟା ଯୋଉ ଝରଣା ରହୁଛି ଏଇଟାକୁ ଖୋଜି ଖୋଜି ଆସିଛୁ ଆଉ ଗୋଟେ ରାସ୍ତାକୁ, ବଟ୍ ଆଉ ଗୋଟେ ବଡ ଗୋଟେ ବି ପଡୁଛି ଝରଣାଟା, ସେଇଟା ଯୋଉଟା ୱାଟରଫଲଟା ଯୋଉ ରହିଛି ଉପରୁ, ସେଇଟାକୁ ଯାଇକି ଦେଖିବି ବୋଲି ଆସିଛି ଏଇଠୁ। ଦେଖୁଛନ୍ତି ତ ସେଇଠି ଏଇଟା ହଉଛି ମେନ୍ ପାଣି, ଏଇଠୁ ହେଇକି ଯାଉଛି। ଏଇପଟେ ଗୋଟେ ଅଛି ଟିକେ ନାଳଟେ, ଏଇପଟେ ଗୋଟେ ଖୋଲପ ଟିକେ ଅଛି, ଏଇଠୁ ଗୋଟେ ସ୍ଲିପ୍ ହେଇକି ଏଇ ପର୍ଯ୍ୟନ୍ତ ଗୋଟେ ଯାଉଛି। ଏଇଟା ଆଉ ଗୋଟେ ଶାଖା ଅଛି, ଦେଖୁଛନ୍ତି ତ, ଏଇଟା ଆଉ ଗୋଟେ ଶାଖା। ଆଉ ସବୁଆଡେ ପୁରା ଶାଖା ଶାଖା ଅଛି। ଆମେ ଚାଲିଛୁ ଆଉ ଗୋଟେ ରାସ୍ତାରେ ପୁରା ଚାଲିଛୁ। ଦେଖୁଛନ୍ତି ତ ଏମିତି ଅଛି ପୁରା। ଆଉ ଏଇଟା ଖୋଲପଟା ମଧ୍ୟ ଅଛି ଏଇଠି ପୁରା ବହୁତ। ପୁରା ଚାଲି ଚାଲି ଆସିଲା ପରେ ଆପଣ ଏଇଠି ମଧ୍ୟ ବି ଜାଗା ଗୋଟେ ଦେଖିପାରିବେ। ଏଇଟା ପୁରା ପାଣିଟା କେମିତି ଅଛି, ପୁରା ଥଣ୍ଡା ନା? ପୁରା ଥଣ୍ଡା ଅଛି। ଆଁ ଓ ଫ୍ରିଜ ପାଣି ନା?
ଫ୍ରିଜ ପାଣି, କୋଲ୍ଡ ପାଣି।
ଆଉ ଫ୍ରିଜ ହଁ ଏ ପିଇ ପକେଇଲୁ ଏ ପାଣି ପୁରା
ଫ୍ରିଜ ମାନେ ଫ୍ରିଜ ଖରାପ ହେଇଛି ନା ଖରାପ ହେଇଛି।
ଏ ପୁରା ଟପ୍ ଅଛି। ଆଉ ଦେଖୁଛ ତ ସେ ମିଟି ସିଆଡ଼େ ପୋଜ ଦେଇ ସାରିଲାଣି ଫଟୋ ଉଠେଇବା ପାଇଁ।
ଏଇ ପଥର ଗୁଡା ଏଇ ଜାଗା ପୁରା ପାଣି ପୁରା ଫୁଲ ହେଇକି ପୁରା ଆସିବ। ଦେଖୁଛ ତ, ପୁରା ପଥର ଗୁଡା ପୁରା ଖାଲ ଖାଲ ହେଇ ହେଇ ରହିଛି ପୁରା ପଥର। ଦେଖ ଭାଇ, ହେଇ ଜବରଦସ୍ତ ଅଛି। ଦେଖୁଛ ତ, ଆମେ ପୁରା ସବୁ ଜାଗା ପୁରା ପଳେଇ ଆସିଛୁ। ଆଜି ପୁରା ଜଙ୍ଗଲ ଟୁର କରୁଛୁ ଭାଇ, ଆଡଭେଞ୍ଚର ପୁରା ଟୁର ଅଛି। ଆଉ ପୁରା ବରକନ୍ୟାକୁ ଆଜି ପୁରା ଏକ୍ସପ୍ଲୋର ପୁରା କରିବାର ପୁରା ଆଜି ପୁରା ସବୁଆଡେ ପୁରା।
ଗୋଟେ ପଥରରୁ ବାହାରିଛନ୍ତି ଗଛ ଦେଖନ୍ତୁ।
ଆଉ ଏଇ ଯୋଉ ଗଛଟା ଗୋଟେ ରହିଛି ହେଲା, ଏଇ ଗଛଟା ଦେଖ, ପଥର ମାନେ ଦିଟା ପଥର ରହିଛି, ପଥର ତଳୁ ହିଁ ବାହାରୁଛି ଗଛ।
କାଇଁ
ଆଉ ଏ ସବୁ ଆମ ଆଉ ଡନ୍ ଗୁଡାକ ହାଲିଆ, ଏ ହାଲିଆ ହେଇଗଲାଣି, ଟୋକା ଟୋକା ଅଛ, ହାଲିଆ ହେଇଗଲାଣି। ଆଉ ଯିବା ପୁରା ଛିନଛତ୍ର କରିକି ଆଜି ପୁରା ଏକ୍ସପ୍ଲୋର କରିବା ଆଜି। ଦେଖୁଛ ତ, ଏମିତି ରାସ୍ତା ଦେଇକି ଆମେ ଯାଉଛୁ। ଆଉ ସେଇ ଭିଉଟା ଦେଖନ୍ତୁ, ଏଇଠି ଯୋଉ ଜାଗାଟା ପୁରା ଜବରଦସ୍ତ ଅଛି। ଫଟୋ ଉଠେଇବେ ମାନେ ପୁରା ଅଲଗା ପ୍ରକାର ଭିଉ ଆସିବ ସେଇ ଜାଗାରେ। ଫଟୋ ଉଠା ଉଠି କରିକି ଯିବ ଏଇ ଜାଗାରୁ, ପୁରା ଛିନଛତ୍ର ହେଇକି ଆସିବ ପୁରା। କେମିତି ଚଢିକି ଏ ଆଉ ଶୀତ ପୁରା ଛିନଛତ୍ର କଲେ ଏ ଆଉ ମାଙ୍କଡଟାରେ ପୁରା ଚଢିକି ପୁରା ଛିନଛତ୍ର ପୁରା ହେଇଗଲାଣି। ଆଉ ଗଛ ଗୁଡା ତ ପୁରା ଅଜବ ପ୍ରକାର ପୁରା ଦେଖାଯାଉଛି, ଭୟଙ୍କର ଗଛ ଲାଗୁଛି। ହେଇକିରି ହେଲେ ମଧ୍ୟ ଏକ୍ସପ୍ଲୋର କରିବା ପାଇଁ ଆପଣ ସମସ୍ତଙ୍କୁ ପୁରା ଦେଖେଇବା ପାଇଁ ମୁଁ ପୁରା ଆସିଛି ହେରି ଏମିତି ଜାଗାକୁ। ଦେଖୁଛନ୍ତି ତ ଭାଇ, ଏଇ ଜାଗା ଦେଖ ଭିଉ, ଯୋଉଟା ନ୍ୟାଚୁରାଲ ଭିଉ ରାସ୍ତାରେ ପୁରା ଯାଉଛି। ଦେଖୁଛନ୍ତି ଏଇ ତଳେ ଦେଖ, ଏ ଭାଇ ପଥରର ଯୋଉ ଗୁମ୍ଫା ଭାଇ ଜବରଦସ୍ତ ଅଛି। ଏଇଟା ଦେଖୁଛ ତ ଭାଇ, ଇଏ ଭିଉ ଦେଖ, ଦେଖିନଥିବ ଏମିତି ଭିଉ ବରକନ୍ୟା। ଆଉ ପାଖକୁ ଆସିବି ତ ତା ଆଗକୁ ଟିକେ ଯିବା ହାରି, ଦେଖିବା ଏଇଟା କୋଉଠୁ ବାହାରୁଛି। ଆଉ ଆପଣମାନେ ତ ଜାଣିଥିବେ, ମୁଁ ସବୁ ଭିଡିଓରେ ପୁରା ଏକ୍ସପ୍ଲୋର ପୁରା କରିବା ପାଇଁ ମୁଁ ଚେଷ୍ଟା ରଖିଛି। କୋଉଠୁ ବାହାରୁଛି କ'ଣ ହେଉଛି ଡିଟେଲ୍ସରେ ପୁରା ଦେଖେଇବା ପାଇଁ ଚେଷ୍ଟା ରଖିଛି। ଆଉ ଆପଣ ତ ଆସୁଛନ୍ତି ବରକନ୍ୟା ସେଇ ଜାଗାକୁ ଦେଖୁଥିବେ, ବଟ୍ ଏମିତି ଜାଗାକୁ ଦେଖୁନାହାନ୍ତି।
ବର୍ତ୍ତମାନ
ଆଜି ପୁରା ମାଙ୍କଡ଼ ଭଳିଆ ପୁରା ଚଢି ଚଢି ଚାଲିଛନ୍ତି, ଦେଖୁଛ? ଏ ଭାଇ ଦେଖିକି ଆସିବାକୁ ପଡିବ।
ଆମେ ଆସିଥିଲୁ ଜଙ୍ଗଲ ବୁଲିବାକୁ।
ହଁ,
ବର୍ତ୍ତମାନ ଆମେ ଏଇଠି ଦେଖିଲୁ ହାତୀ ପ୍ରବେଶ କରୁଛନ୍ତି ଏଇଠିକି। ବର୍ତ୍ତମାନ ଏଠି ହଗିଛନ୍ତି। ଆମେ ଏଠି କଣ
ହାତୀ କୁହ।
ଦେଖ, ଏଇଟା ହଉଛି ହାତୀ ଗୁହ।
କରିବା? ହଁ ଦେଖନ୍ତୁ ନା, ବଢିଆ ବାସ୍ନା ଅଛି ତ,
କାଇଁ ଦେଖ, ନାଇଁ ତ କିଛି ସ୍ମେଲ ନାହିଁ।
ଏ ଶୁଖି ଯାଇଥିବ।
ସତରେ ସତ ବା ସ୍ମେଲ।
ସତରେ ଶୁଖି ଯାଇଛି। ଆଉ ହଉ ଆସନ୍ତୁ।
ଏ ଚାଲ ଚାଲ ଚାଲ।
ବାह, what is smell!
ମାନେ ଦେଖୁଛ ତ, ମାନେ ଏମିତି ରାସ୍ତାରେ ମାନେ କେ ମାଙ୍କଡ଼ ଭଳିଆ ପୁରା ଚାଲି ଚାଲି ଯିବାକୁ ପଡୁଛି।
ଯାଇପାରିବୁନି।
ମାନେ ଆଉ ବିଶ୍ୱାସ କର,
ହଉ, ଆରାମସେ ଆରାମସେ।
ଆଜି ବହୁତ ବର୍ଷ ପରେ ଆଜି ମାଙ୍କଡ଼ ରୋଲ କରିବାକୁ ପଡିବ ପୁରା। କେମିତି ଯାଇପାରିବା କି ନାହିଁ ସେଇଟା ତ ମୁଁ ଜାଣିନି, ବଟ୍ ଟ୍ରାଏ ନିଶ୍ଚିତ ଭାବରେ କରିବି।
ଏ ରହବେ କାଇଁ
ଏ ଭାଇ, ସେ ଶୋଇ ଶୋଇ ଗଲାଣି।
ତରବର
ଆରାମସେ ଆରାମସେ ଚାଲ ଭାଇ। ଏତେ କଷ୍ଟ କଲା ପରେ ଯଦି ବରକନ୍ୟାକୁ ଯଦି କିଏ ଆସୁଛନ୍ତି, ମୁଁ ଭାବୁଛି ଆମେ ହିଁ ଆସିଥିବୁ ଫାର୍ଷ୍ଟ ଟାଇମ୍ ଏତେ ଉପରକୁ।
ନା ନାଇଁ
ଦେଖୁଛନ୍ତି ତ, ଉପରକୁ ଆସିଲା ପରେ ଏଇ ଭ୍ୟୁ କିଏ ବି ହେଲେ ମଧ୍ୟ ବି ଦେଖିନଥିବେ, ଆଉ କାହାକୁ ମଧ୍ୟ ବି ଦେଖାଉନଥିବେ କିଏ।
ତୁ ଚାଲ, ଆମେ ଯିବୁ।
ଦେଖୁଛନ୍ତି ଆମେ କୋଉ ରାସ୍ତା ଭିତରେ ଯାଉଛୁ, ଦେଖୁଛ ତ?
ଏଠିକି ଆସିବେ First time.
First time ୟୁଟ୍ୟୁବରେ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ହିଁ କିଏ ଦେଖାଉଥିବ ଏତେ ଉପରକୁ। ଦେଖୁଛନ୍ତି ତ, ଏମିତି ପୁରା ରାସ୍ତା ଅଛି, ଏମିତିରେ ପୁରା ଯିବାକୁ ପଡିବ।
କହିଦଉଛି ଗଲା ସେ ନଥିବ।
ଆଉ ଭିଉଟା ଭାଇ ଦେଖନ୍ତୁ ଏଇଠୁ,
ଦେଖ, ନହେଲେ ଆମେ ଯିବୁନି।
କୋଉ ଜାଗାରେ ଆମେ ଶୋଇ ଶୋଇ ଆସିବାକୁ ପୁରା ପଡୁଥିଲା, କୋଉ ଜାଗାରେ ମଧ୍ୟ ଆଣ୍ଠେଇ ଆଣ୍ଠେଇ ପେଟେଇ ପେଟେଇ ସବୁ ପ୍ରକାର ମଧ୍ୟ ଆସିଛୁ। ହେଲେ ମଧ୍ୟ ଆସିଲା ପରେ ଏମିତି ଅଛି ରାସ୍ତା। ଆଉ ଯିବା ପୁରା ମେନ୍ ଭିଉକୁ। ଆମ ପିଲା ତ ମାନେ ଦେଖି ସାରିଲେଣି ଅଛି ବୋଲି ରାସ୍ତା। ଏଇପଟୁ ଯାଇକି ଦେଖନ୍ତୁ, ଏଇ ଭିତରକୁ ପୁରା ଯିବା। ଦେଖୁଛ ତ, ସିଏ ଏଇ ଭିତରେ ଅଛି। ଓ ଭାଇ, ପାଣି ତ ପୁରା ପଡୁଛି ପୁରା ରଜ ରଜ। ଗଲାବେଳକୁ ତ ଇଜି ଇଜି ଲାଗୁଛି,
ଆମର ପାଣି ବାହାରି ପଡ଼ିଲା।
ଆମର ପୁରା ପାଣି ବାହାରି ଗଲାଣି।
ଏଠି ଖସିବରେ
ଏମିତି ଓହଳ ଅଛି, ଏମିତି ଓହଳରେ ମୁଁ ଦେଇକି ଆସିଲି ଗୋଡ,
ଗୋଡ଼ କଲେ ଖସିବନି।
କିନ୍ତୁ ଓହଳରେ ପୁରା ଗୋଡ ଦେଇ ଦେଇ ପୁରା ତଳକୁ ଆସିଲି। ସିଏ ଏ ଇଏ ନାଗିନୀ ଡାନ୍ସ କଲାଣି ଏଇଟା ମିଟିକ ଦେଖିକି।
ଦେଖିଛୁ ଏପଟିଆ।
ଭାଇ ବହୁତ ବଢିଆ ଲାଗୁଛି ରେ। ଭାଇ ଏମିତି ଆଡଭେଞ୍ଚର ଟୁର୍ ମାନେ ବହୁତ ଗୁଡାଏ ବି ଆଡଭେଞ୍ଚର ଟୁର୍ କରିଛି। ଆଉ ଆର ଯୋଉ ଭ୍ୟୁ ଦେଖୁଛନ୍ତି ଭାଇ, ଜବରଦସ୍ତ ଅଛି, ଜବରଦସ୍ତ ଭ୍ୟୁକୁ ଏନ୍ଜୟ କରିକି ଯାଉଛି। ଆଉ ଏମିତି ମଧ୍ୟ ବି ଆପଣମାନେ ଆସିଥିବେ, ଆଉ ଏଇ ଜାଗାକୁ ମଧ୍ୟ ଆପଣଙ୍କୁ ୟୁଟ୍ୟୁବରେ କିଏ ବି ମଧ୍ୟ ବି ଦେଖେଇ ନଥିବେ ଏମିତି ଜାଗା ଅଛି ବରକନ୍ୟାରେ।
ଦେଖନ୍ତୁ ବର୍ତ୍ତମାନ ଜାଗା ଆମର, ଦେଖନ୍ତୁ ବର୍ତ୍ତମାନ ଆମ ଜାଗା।
ଯଦି ଏଇ ଇଏ ଦେଖ, ଏଇ ଏମିତି ରହିଛି ଆମର ବରକନ୍ୟା ୱାଟରଫଲ। ଆଉ ଫଲ୍ ଉପରେ ବସିଛି ଆମର ମାଙ୍କଡ, ଦେଖୁଛ ତ ଭାଇ? ଜବରଦସ୍ତ ଭ୍ୟୁ ଅଛି ଭାଇ, ଭାଇ ଜବରଦସ୍ତ ଲାଗୁଛି ଭାଇ। ହଁ, ଏଇପଟେ ଏଇଟା ଦେଖୁଛନ୍ତି ତ, ପାଣିଟା ମାନେ ପୁରା ଏଇଠି ପୁରା ଖାଲ ହେଇକି ପୁରା ଯାଇଛି ପୁରା ଆଗକୁ ଭାଇ, ବେଶୀ ଡେଞ୍ଜର ଲାଗୁଛି ଉପରକୁ ତ। ଆଉ ଭାଇ ଏଇ ଭ୍ୟୁ ଦେଖ।
ଯିବା ଆଉ ବର୍ଷା।
ହଁ, ଆସିଲାଣି ଏଇ ଦେଖ, ପୁରା ଏନ୍ଜୟ କରୁଛେ, ପୁରା ବର କନ୍ୟାକୁ ପୁରା ଏନ୍ଜୟ କରୁଛେ ପୁରା। ଏଇଠି ଆସିକି ପୁରା ପାଞ୍ଚ ଜଣ ପୁରା ଆସିଛୁ ପୁରା ପଞ୍ଚୁ ପାଣ୍ଡବ।
ପଞ୍ଚୁ ପାଣ୍ଡବ।
କେମିତି ଲାଗିଲା? ପୁରା ମାହାଲ ମାଣ୍ଡା କରିକି ପୁରା ଚାଲିଲେଣି। ଏ
ଆମର ଶେଷ ମୁଣ୍ଡକୁ ପଳେଇ ଆସୁଛୁ। ଆମର ଏଇଟା କହନ୍ତି ବରକନ୍ୟା ନା କଣ କହୁଛ ନା ନାଇଁ?
ହଁ, ପୁରା ବର କନ୍ୟାକୁ ପୁରା ଆଜି ଏକ୍ସପ୍ଲୋର ଆଜି।
ବରକନ୍ୟା ବର୍ତ୍ତମାନ ଆମେ ପଳେଇ ଆଜି ବରକନ୍ୟା ଆମେ ଯୋଉ ବାହାଘର ଦେଖିବାକୁ ଆସିଥିଲୁ, ବର୍ତ୍ତମାନ ଆମେ ଏଠି ବାହାଘର ଦେଖି ସାରିଲୁଣି ଏଠି। ଆଉ ଭୋଜି ଖାଇବାକୁ ଗଲେ ତଳକୁ ଭୋଜି ଖାଇବାକୁ ଯିବାକୁ ପଡିବ। ଆଉ ଏଠି ପାଣି ଟିକେ ପିଇଦବା, ଭଲ ପାଣିଟା ଟିକେ ବର୍ତ୍ତମାନ।
ହଁ, ପାଣି ବି ପୁରା ଆକ୍ୱାଗାର୍ଡ। ଏଇଟା ଭ୍ୟୁ ଦେଖୁଛନ୍ତି ତ ଭାଇ, ଅଲଗା ପ୍ରକାର ଭ୍ୟୁ ଏଇଠି ଅଛି। ଏଇ ଯୋଉ ପାଣିଟା ପଡୁଛି ଏଇପଟୁ ଦେଖନ୍ତୁ। ଏଇ ଜାଗାକୁ ଆପଣମାନେ ଆରାମସେ ଆସିପାରିବେ। ଏଇ ଜାଗାକୁ ଆସିକି ଆପଣ ଏଇ ଜାଗାରେ ଗାଧେଇ ପାରିବେ। ଆଉ ଯୋଉଟା ଆଗ ଯୋଉ ଦେଖେଇଲି ଯୋଉଟା ଭିଡିଓଟା, ସେଇଠିକି ଆପଣ ଯାଇପାରିବେନି। ଯଦି ଲେଡିଜ ଆସୁଛନ୍ତି କେୟାରଫୁଲ, ଆଉ ଜେଣ୍ଟସ ଆସୁଛନ୍ତି ଆରାମସେ ଚଢିକି ଯାଇପାରିବେ। ଆଉ ଦେଖନ୍ତୁ ଆମ ଭାଇ ଗାଧୁଆର ମଜା, ବରକନ୍ୟା ଭାଇ, ବରକନ୍ୟାର ମଜା ଦେଖ, ପୁରା ଛିନଛତର କରି ପକେଇଲେଣି। ଏଇ ଜାଗାକୁ ଆସିକି ଯୋଉ ଗାଧେଇବା ଯୋଉ ମଜା ଭାଇ, ଅଲଗା ପ୍ରକାର। ଦେଖୁଛ ତ? ଏଇଟା ଦେଖନ୍ତୁ, ଏଇଠୁ ଏମିତି ହେଇକି ବଢିଆ ଭାବରେ ଏଇଠି ପାଣି ପଡୁଛି। ଆଉ ସେଇ ଉପରେ ଅଛି ବଡ ଗଛଟେ ଦେଖନ୍ତୁ। ଆଉ ସିଆଡେ ତ ପୁରା ଉପରୁ ପୁରା ବୁଲି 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 ପୁରା ଆସିଲି। ଏଇଠି ପୁରା ସବୁ ପୁରା ଗାଧେଇଲେ। ଆହୁରି ମଧ୍ୟ ତଳେ ବି ଅଛି, ଆଉ ମଧ୍ୟ ଦେଖେଇବି ସେଇଟା। ବରକନ୍ୟା ୱାଟରଫଲକୁ ଆସିବ ଯଦି ତ ଏଇ ୱାଟରଫଲ ବି ମଧ୍ୟ ଆପଣମାନେ ମଧ୍ୟ ଦେଖିକି ମଧ୍ୟ ବି ଏନ୍ଜୟ କରିପାରିବେ। ଏଇ ଜାଗାରେ ଫଟୋ ବି ଉଠେଇ ପାରିବେ ଆଉ ପିକନିକ କରିକି ଆରାମସେ ମଧ୍ୟ ଯାଇପାରିବେ। ଏଇ ଜାଗାରେ ଗାଧେଇବେ ପାଧେଇବେ, ପିକନିକ କରିବେ, ବୁଲାବୁଲି କରିକି ଆରାମସେ ମଧ୍ୟ ଏନ୍ଜୟ କରିକି ଯାଇପାରିବେ। ଆଜି ପାଇଁ ଏତିକି, ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡିଓ ଭଲ ଲାଗିଥିଲେ